ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ବାଇଗଣରେ ଗୋଟେ ଚଟପଟା ରେଶିପି ବନେଇଛି। ଆଉ ଏଇଟା ଆଚାରି ବାଇଗଣ, ବହୁତ ହି ଟେଷ୍ଟି ବାଲା। ଆଉ ଆପଣ ଆକୁ ପଖାଳ ଭାତ, ଗରମ ଭାତ, ରୁଟି ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ରେସିପିଟିକୁ ଫୁଲ୍ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ଆକୁ ରେଶିପି ଆମକୁ ବନେଇବା ପାଇଁ ମୁଁ ଦରକାର ବାଇଗଣ। ଦେଖନ୍ତୁ, ମୁଁ ଏଠି ବାଇଗଣ ନେଇଯାଇଛି। ଆମେ ଆକୁ ଗୋଟା ବାଇଗଣରେ କରିବା। ଆଉ ଆମେ ରେଶିପି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଫାର୍ଷ୍ଟ ଆମେ ଗୋଟେ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ସବୁ ମସଲା ନେଇଛି। ଆଉ ମସଲାରେ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ, ମାନେ ଟେବୁଲ୍ ସ୍ପୁନ୍ ପାଖାପାଖି ହେବ ଜିରା। ଆଉ ସେଇ ଚାମଚରେ ଏଠି ନେଇଛି ମୁଁ, ଦେଖନ୍ତୁ, ମେଥି ନେଇଛି। ମେଥି ବି ନେଇଛି ସେମିତି ଗୋଟେ ବଡ଼ ଚାମଚ। ଆଉ ଏଠି ଧନିଆ ବି ସେମିତି ନେଇଛି, ସେମ୍ ଚାମଚରେ ନେଇଛି ଧନିଆ ଗୋଟେ ଚାମଚ। ଆଉ କିଛି ଶୁଖିଲା ଲଙ୍କା ନେଇଛି, ଆପଣ ରାଗ ଆପଣଙ୍କ ହିସାବରେ ନେବେ। ଆଉ ଏଠି ଦେଖନ୍ତୁ, ନେଇଛି ଧଳା ସୋରିଷ। କଳା ସୋରିଷ ଅପେକ୍ଷା ଧଳା ସୋରିଷ ଏଥିରେ ବହୁତ ଭଲ ଲାଗିଥାଏ, ସେଥିଲାଗି ମୁଁ ଏଠି ଧଳା ସୋରିଷ ନେଇଛି। ଆଉ ନେଇଛି ଏଠି କିଛି ମରିଚ ଆଉ ଚାରିଟା ଗୁଜୁରାତି, ଆଉ ଦୁଇ ଖଣ୍ଡ ନେଇଛି ଏଠି ମୁଁ ଡାଲଚିନି। ଆଉ ଏଠି ନେଇଛି ଗୋଟେ ବଡ଼ ଚାମଚ ବାଦାମ ନେଇଛି, ମାନେ ଚିନା ବାଦାମ। ଆକୁ ସବୁ ଆମେ ଦେଇକି ଭଲ ଭାବରେ ଆକୁ ଟିକେ ହାଲକା ରୋଷ୍ଟ କରିବା, ମାନେ ହାଲକା ହାଲକା ଭାଜିବା, ବେଶୀ ଭାଜିବେନି, ହାଲକା ଭାଜିବା, ଯେମିତି ତାର ଟିକେ ବାସ୍ନାଟା ଏନହାନ୍ସ ହେବ। ଆଉ ଟିକେ ମାନେ ଟିକେ କ୍ରିସ୍ପି ହେଇଗଲେ ଟିକେ ମାନେ ଗୁଣ୍ଡ ହେବା ପାଇଁ ଭଲ ହେବ, ସେଥିଲାଗି ମୁଁ ଟିକେ ହାଲକା ଭାଜି ନେଉଛି ବଢ଼ିଆ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ଆକୁ ବେଶୀ ସମୟ ଆମେ ଭାଜିବାନି, ଏମିତି ପୁରା ଗ୍ୟାସ୍କୁ ସିମ୍ରେ ରଖିକି ଆପଣ ଆକୁ ଭାଜି ନେବେ। ବେଶୀ ଦେଖନ୍ତୁ ଲାଲ ମୁଁ କରୁନି, ହାଲକା ଖାଲି ଉଷୁମ କରିନେଉଛି, ଯେମିତି ବାସ୍ନାଟା ଭଲ ଆସିବା ପାଇଁ। ଆଉ ଏଠି ଗୋଟେ ପତ୍ର ଯେଉଁ ବାଉଙ୍ଗା ମାନେ ଦେଇଦେଉଛି ମୁଁ ଭୃସଙ୍ଗ ପତ୍ର, ସେ ଟିକେ ଶୁଖି ଯାଇଥିଲା, ମାନେ ଶୁଖିଲା ଶୁଖିଲା ହିଁ ଆପଣ ଦେବେ। ଆଉ କଞ୍ଚା ପତ୍ର ଦେଲେ ଗୁଣ୍ଡ ହେବନି, ଆଉ ଓଦା ଥିଲାବେଳେ ତ ଜମା ଦେବେନି, ପୋଛିକି ହିଁ ନେବେ। ଏଠି ଦେଖନ୍ତୁ, ମୁଁ ଏଠି ନେଇଯାଇଥିଲି। ଆଉ ସବୁ ଟିକେ ହାଲକା ଉଷୁମ କଲା ପରେ, ଯଦି ଆପଣ ଭୃସଙ୍ଗ ପତ୍ର ନାହିଁ ତ ଆପଣ ମେଥି ପତ୍ରରେ ବି ଚଳାଇ ପାରିବେ। ଇଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ବାଇଗଣ। ମୁଁ ଏଠି 500 ଗ୍ରାମ ବାଇଗଣ ନେଇଛି। ଆଉ ଏଠି ଟିକେ ବାଇଗଣର ସାଇଜ୍ ଟିକେ ବଡ଼ ଅଛି, ଆପଣ ଚାହିଁଲେ ଆଠୁ ଆଉ ଟିକେ ଛୋଟ ବାଇଗଣରେ ବି କରିପାରିବେ। ଏଠି ଆପଣ ବାଇଗଣ ସାଇଜ୍ ଦେଖୁଥିବେ, ଟିକେ ବଡ଼ ବଡ଼ ଅଛି। ଆଉ ଦେଖନ୍ତୁ, ଆମେ ଏଇ ବଡ଼ ବଡ଼, ଆପଣ ଚେଷ୍ଟା କରିବେ ଆଉ ଟିକେ ଛୋଟ ସାଇଜ୍ର ନେବା ପାଇଁ। ମୋତେ ଏଇ ସାଇଜ୍ର ମିଳିଲା ତ ମୁଁ ଏଇଥିରେ ହିଁ ବନେଇ ନେଉଛି। ଆଉ ଏଠି ଦେଖନ୍ତୁ, ଫାର୍ଷ୍ଟ ଆମେ ବାଇଗଣର ଏଇ ଯେଉଁ ଉପର ଯେଉଁ ଗ୍ରୀନ୍ ଗ୍ରୀନ୍ ପାର୍ଟ ଗୁଡ଼ା ସବୁ କାଢ଼ି ନେବା। ଆଉ ଯଦି କଣ୍ଟା ଅଛି ବାଇଗଣରେ, ତାକୁ ଟିକେ ଏମିତି ଛୁରୀରେ ଏମିତି ରାମ୍ପିକି ଛଡ଼େଇ ଦେବେ, ଯେମିତି କଣ୍ଟା ଗୁଡ଼ା ବାହାରିଯିବ। ଆଉ ଡେମ୍ଫରୁ ଅଧା ଆପଣ ଆକୁ କାଟି ନେବେ। ଏତେ ବଡ଼ ଡେମ୍ଫ ଆମର ଦରକାର ନାହିଁ, ଛୋଟ ଛୋଟ ଟିକେ ଡେମ୍ଫ ରଖିବା, ଆମକୁ ଓଲଟାଇବାକୁ ବି ସୁବିଧା ହେବ, ଖାଇଲା ବେଳେ ବି ବଢ଼ିଆ ହେବ। ଏଠି ଦେଖନ୍ତୁ, ମୁଁ ମାନେ ତଳ ପଟରୁ ଏମିତି ଗୋଟେ କଟ୍ ଦେଇଦେଉଛି, ଚାରି ଫାଳ ଭଳିଆ କାଟି ଦେଉଛି। ପୁରା କାଟିବେନି, ଟିକେ ଟିକେ ରଖିବେ। ଆଉ ପୋକ ବି ଚେକ୍ କରିଦେବେ। ଦେଖନ୍ତୁ, ଏଥିରେ ପୋକ ନାହିଁ, ଫ୍ରେଶ୍ ଅଛି ବାଇଗଣ। ଏମିତି କାଟିକି ଟିକେ ଟିକେ ରଖିଦେଉଛି, ଯେମିତି ଆମକୁ ମସଲା ତ ଆମେ ଫିଲ୍ କରିବା, ତା ଭିତରେ ମସଲା ରହିପାରୁଥିବ। ନହେଲେ ଆମର ପୁଣି ଅଧିକା କାଟିଦେବେ ନା, ତ ବାଇଗଣ ତ ସିଝିବ, ମସଲା ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି ଦେଖେଇ ଦେଉଛି। ଏମିତି ମୁଁ ବାଇଗଣ ସବୁ କାଟି ନେଉଛି। ଆଉ ଏଠି ଦେଖନ୍ତୁ, ଏମିତି ସବୁତିକ ବାଇଗଣକୁ କାଟି ନେବେ। ଆପଣ ବାଇଗଣ ପ୍ଲେନ୍ ଭାଜନ୍ତୁ ବା ଯେକୌଣସି ତରକାରୀ ପକାନ୍ତୁ, ତାଠୁ ବେଟର୍ ଏଇଟା ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ଚଟପଟା ବି ରହିବ। ଆପଣ ଭାତ ରୁଟି ସାଙ୍ଗରେ ଖାଇବା ପାଇଁ ବଢ଼ିଆ ଲାଗିବ, କିଛି ୟୁନିକ୍ ବି ହେବ। ଏଠି ଦେଖନ୍ତୁ, ମୁଁ ପାଞ୍ଚଟା ବାଇଗଣକୁ ଏମିତି ସାଇଜ୍ରେ କାଟି ନେଇଛି। ଆଉ ତା ଡେମ୍ଫଟା ଟିକେ ଦେଖନ୍ତୁ ଅଧା କାଟି ନେଇଛି, ବହୁତ ଲମ୍ବା ଥିଲା। ଏବେ ଚାଲନ୍ତୁ, ଆମେ ଯେଉଁ ମସଲା ନେଇଥିଲେ ତାକୁ ଟିକେ ଆମେ ଗୁଣ୍ଡ କରିନେବା। ମୁଁ ସବୁତିକ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଦେଇକି ଆମେ ଆକୁ ମାନେ ପାଣି ଦେବାନି, ଶୁଖିଲା ଶୁଖିଲା ହିଁ ଗୁଣ୍ଡ କରିବା। ଆଉ ଇଏ ତ ହାଲକା ରୋଷ୍ଟ ହେଇଛି ନା, ତ ଇଏ ଆରାମସେ ସବୁ ବଢ଼ିଆ ସେ ପାଉଡ଼ର ହେଇଯିବ। ଆଉ ଭଲସେ ମିନ୍ କରିବା, ପାଉଡ଼ର କରିନେବା। ଏଠି ଦେଖନ୍ତୁ, ମୁଁ ଦେଇଦେଉଛି 2-3 ଚୁଟକି ପାଖାପାଖି ହେଙ୍ଗୁ। ଆଉ ଏଠି ଦେଇଦେଲି ଗୋଟେ ବଡ଼ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେଲେ ଚଟପଟା ରହିବ। ଆଉ ଏଠି ବିଟ୍ ଲୁଣ ଦେଉଛି। ବିଟ୍ ଲୁଣ ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତ ଆପଣ ଯେତେବେଳେ ଗୁଣ୍ଡ କରିକି ଆଣିବେ, ଯେତିକି ମସଲା ନେବେ ସେଇଥିରେ ଆପଣ ହାଫ୍ ଲେମ୍ବୁ ରସ ଦେଇଦେବେ, ତ ସିଏ ବି ଚଟପଟା ହେବ। ଏଠି ଦେଖନ୍ତୁ, ମୁଁ ଏଠି ମସଲାକୁ ବଢ଼ିଆ ସେ ପାଉଡ଼ର କରି ଆଣିଛି। ଦେଖନ୍ତୁ, ପୁରା ମିନ୍ ହେଇକି ପାଉଡ଼ର ହେଇଯାଇଛି। ଆଉ ଏ ସବୁ ମସଲାରେ ଆମେ କରିବାନି, ଯେତିକି ଆମକୁ ଦରକାର ସେତିକି ହିଁ ନେବା। ଆପଣଙ୍କୁ ଦେଖେଇବି କେତେ ନେବା। ଦେଖନ୍ତୁ, ଏଇ ଯେଉଁ ମସଲାଟା ଆମେ ବନେଇଲେ, ଆପଣ ଆଉ ଯେକୌଣସି ଭଜା କରିବେ, ସେ ଭଜାରେ ବି ଆଡ଼୍ କରିବେ ନା, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ବହୁତ ବଢ଼ିଆ ବାସ୍ନା ଏ ମସଲା ଆସେ। ଆପଣ ଏ ମସଲା ବନେଇକି ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ହେଉଛି, ମୋତେ ନିଶ୍ଚିନ୍ତ ଜଣାଇବେ। ବଢ଼ିଆ ଲାଗେ ଏଇଟା। ଖାସ୍ କରି ତ ମୁଁ ବିନା ପିଆଜ ରସୁଣରେ କରିଛି ନା। ଆପଣ ଯଦି ରସୁଣ ପିଆଜ ଖାଇବାକୁ ଚାହୁଁଛନ୍ତି, ତ ଯେତେବେଳେ ଏଇଟା ପାଉଡ଼ର କରିକି ଆଣି ସାରିଲା ପରେ ଆପଣ ଏଥିରେ ଯେତିକି ମସଲା ନେବେ, ସେଥିରେ ରସୁଣ ଛେଚା ବି ଦେଇପାରିବେ, ତ ସେ ଆହୁରି ବଢ଼ିଆ ଲାଗେ। ମୁଁ ଏଠି ବିନା ପିଆଜ ରସୁଣ କରୁଛି, ତ ସେଠି ମୁଁ ଏଥିରେ ରସୁଣ ଦେଇନି। ଆଉ ଏଥିରେ ଗୋଟେ ବଡ଼ ଚାମଚ ତେଲ ଦେଇକି ଆକୁ ଭଲସେ ମିକ୍ସ କରିନେଉଛି। ପାଣି ଏଥିରେ ଦେବେନି, ତେଲ ଦେଇକି ହିଁ ମିକ୍ସ କରିବେ। ଯଦି ତେଲ ଦେଇ ମିକ୍ସ କରିବେ ନା, ତ ଆପଣ ଯେଉଁ ବାଇଗଣ ଭିତରେ ତ ଫିଲ୍ କରିବେ, ତ ସେ ସେଥିରେ ରହିବ। ଆଉ ଯଦି ପାଣି ଦେଇ କରିବେ, ତ ସେ ବାହାରିଯିବ।
ଏଠି ମୁଁ ହଳଦୀ ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଚିନି ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଛୋଟ ଚାମଚ ଦେଇକି ୟାକୁ ଭଲସେ ମିକ୍ସ କରିଦେଉଛି। ଏଠି ଦେଖନ୍ତୁ, ମୁଁ ଏଠି ମସଲା ସବୁ ନେଇନି, ମୁଁ ଏଠି 5 ଚାମଚ ହିଁ ନେଇଛି, କାହିଁକିନା ଆମର 5ଟା ବାଇଗଣ, ଗୋଟେ ବାଇଗଣକୁ ଦରକାର ଆମର ଗୋଟେ ଚାମଚ ମସଲା। ତ ସେଥିଲାଗି ମୁଁ ଏଠି 5 ଚାମଚ ନେଲି, ବାକିକୁ ମୁଁ ରଖିଦେଉଛି ଷ୍ଟୋର୍ କରି। ମୁଁ ଅନ୍ୟ ଯେକୌଣସି ଭଜା ବା ରେସିପିରେ ୟାକୁ ଆଡ଼୍ କରିବି। ମୋତେ ବଢ଼ିଆ ଲାଗେ ମସଲା। ଆପଣମାନେ ବି ଏ ମସଲା ଥରେ କରିକି ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ ଆଉ ବହୁତ ଇଜି ହେଇଯିବ ରୋଷେଇ। ବାସ୍, ତ ରେଡ଼ି ହେଇକି ଯଦି ଆପଣ ଅଧିକା ମାତ୍ରାରେ କରିଦେଉଛନ୍ତି, କରିକି ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ। ଯେତେବେଳେ ଆପଣଙ୍କୁ ଇଚ୍ଛା ହେଲା ବାହାର କଲେ, ସାଧା ଦିନରେ ବି କରିକି ୟୁଜ୍ କରିପାରିବେ। ଏମିତି ଆପଣ ସବୁ ମସଲା ଗୋଟେ ଗୋଟେ ଚାମଚ ଯେଉଁ ମାନେ ଭାଗ ହିସାବରେ ସବୁଥିରେ ଏମିତି ଫିଲ୍ କରିଦେବେ ଆଉ ଟିକେ ହାତରେ ପ୍ରେସ୍ କରିଦେବେ, ଯେମିତି ଭଲସେ ସେ ଦାବି ହେଇଯିବ, ତଳ ଯାଇ ବି ପଳେଇଯିବ ସେଥିଲାଗି। ଆଉ ଏଠି ମୁଁ ଗୋଟେ ବଡ଼ ଚାମଚରେ 3 ଚାମଚ ଦେଇଦେଲି ରିଫାଇନ୍ ତେଲ। ମୁଁ ଏଠି ସୋରିଷ ତେଲରେ କରୁନି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ମୁଁ ବିନା ପିଆଜ ରସୁଣ ଯେହେତୁ କରୁଛି, ତ ବିନା ସୋରିଷ ତେଲରେ, ସୋରିଷ ତେଲରେ ଏଠି ବନଉନି। ଆପଣ ଚାହିଁଲେ ବି ସୋରିଷ ତେଲରେ କରିପାରିବେ, କିନ୍ତୁ ଆପଣ ସାଧା ଦିନରେ ଯଦି କିଛି ଏକ୍ସଟ୍ରା ୟୁନିକ୍ ଖାଇବା ପାଇଁ ଚାହୁଁଛନ୍ତି, ତ ଏଇଟାକୁ କରିପାରିବେ। ସେଥିଲାଗି ମୁଁ ଏଠି ସୋରିଷ ତେଲ ନା ରସୁଣ କିଛି ବି ଆଡ଼୍ କରିନି। ଏଠି ଉପରେ ଟିକେ ଲୁଣ ଦେଇଦେଲି, ଟିକେ ଜଲ୍ଦି ବାଇଗଣ ସଫ୍ଟ ହେବା ପାଇଁ। ଫାର୍ଷ୍ଟ ଆପଣ ହାଇ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ଟିକେ ରଖିକି ତାପରେ ଟିକେ ବାଇଗଣକୁ ଓଲଟେଇ ନେବେ। ଏଠି କାହିଁକି ହାଇ ଫ୍ଲେମ୍ କଲି? ଯଦି ଆପଣ ହାଇ ଫ୍ଲେମ୍ ନ କରିବେ, ତାହେଲେ ବାଇଗଣ କଇଁଥା ହେଇଯିବ, ଆଉ କଇଁଥା ହେଇଗଲେ ଆପଣଙ୍କୁ ବିଲକୁଲ ବି ଯେଉଁ ମଜା ଆସିବନି ଖାଇଲା ବେଳେ। ତ ସେଥିଲାଗି ଆପଣ ଫାର୍ଷ୍ଟ ଟିକେ ରଖିବେ ହାଇ ଫ୍ଲେମ୍ରେ। ବାଇଗଣ ଯେମିତି ଗୋଟେ ଦେଖନ୍ତୁ, ଗୋଟେ ସାଇଡ଼୍ କୋଟିଂ ହେଇଗଲା। ଏବେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ କରିକି ଆକୁ ଘୋଡ଼େଇ ଘୋଡ଼େଇକା ଭାଜିବେ, କାହିଁକିନା ଆମେ ଏଥିରେ ପାଣି ବିଲକୁଲ ବି ଆଡ଼୍ କରୁନେ। ଆଉ ଏଇଟା ବଢ଼ିଆ ଲାଗେ, ଆପଣ ଥରେ ଏମିତି କରିକି ଦେଖନ୍ତୁ। ଆଉ ଏମିତି ନ୍ୟୁ ନ୍ୟୁ ରେଶିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆକୁ ମୁଁ ଏମିତି ଗୋଟେ ପଟ ହେଇଯାଇଥିଲା, ଏବେ ଦୁଇ ପଟ ହେଇଗଲା ପରେ ମୁଁ ଆଉ ଟିକେ ଓଲଟେଇ ନେଉଛି। ଏଇ ଯେଉଁ ମସଲାଟା ଆମେ ଦେଇଛେ ନା, ଏତେ ଟେଷ୍ଟ, ବାଇଗଣକୁ ଏତେ ଟେଷ୍ଟି କରାଏ ନା, ମାନେ ଆପଣ ବିଶ୍ୱାସ କରିବେନି, ଯେପର୍ଯ୍ୟନ୍ତ ଆପଣ ନ କରିଛନ୍ତି ଜାଣିପାରିବେନି। ଥରେ ଏମିତି କରିକି ଦେଖନ୍ତୁ। ଆଉ ଏତେ ଏଇଟା ଆପଣ ବନଉଥିବେ ତ ଘର ଏତେ ବଢ଼ିଆ ବାସ୍ନା ହୁଏ, ମାନେ ବିଶ୍ୱାସ କରନ୍ତୁ, ମାନେ କ'ଣ ଗୋଟେ ହେଉଛି ବୋଲି ଆପଣ ଭାବିବେ, ଏତେ ବଢ଼ିଆ ଲାଗେ। ଆଉ ଏଇଟା ଥରେ କରିକି ଦେଖନ୍ତୁ। ଦେଖନ୍ତୁ, ଆଉ ଉପରେ ମୁଁ ଆଉ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଟିକେ ଛିଡ଼କେଇ ଦେଉଛି, ଟିକେ କଲର୍ ବଢ଼ିଆ ଆସିବା ପାଇଁ। ଆପଣ ଏଇଟା ପକାଇ ପାରନ୍ତି, ନ ପକାଇଲେ ବି ଚଳିବ। ଏଠି ଦେଖନ୍ତୁ, ଟିକେ ଆଡ଼୍ କଲି। ଦେଖନ୍ତୁ, ଆମର କେତେ ଶୀଘ୍ର ଆପଣ ହେଇଗଲା ବାଇଗଣ ଭଜା। ଟିକେ ଚେକ୍ କରିନେଉଛି ଭିତର ସବୁ ସିଝିଛି କି ନାହିଁ। ଦେଖନ୍ତୁ, ସବୁ ବଢ଼ିଆ ସେ ସିଝିଯାଇଛି, ଚାମଚ ଆରାମସେ ପଶିଯାଉଛି। ଆଉ ଟିକେ ବାଇଗଣକୁ କାଢ଼ିବା ପୂର୍ବରୁ ଆପଣ ଟିକେ ଚେକ୍ କରିନେବେ ବାଇଗଣ ଭଲସେ ଭିତର ପର୍ଯ୍ୟନ୍ତ ସିଝିଛି କି ନାହିଁ। ଯଦି ଭଲସେ ସିଝିଯାଇଛି ତ ବାକି ହେଇଗଲା। ଏବେ ଦେଖନ୍ତୁ, ବାହାର କରିନେଇଛି। ଆପଣ ଏମିତି କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।